ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏନ୍ଏସି ପାଇଁ ଦାବି କଲା ପରେ ଅଳ୍ପ ଦିନ ଭିତରେ ସିନ୍ଧେକେଲାକୁ ଏନ୍ଏସି ମାନ୍ୟତା ମିଳିଥିବାରୁ ଗ୍ରାମବାସୀ ସର୍ବପ୍ରଥମେ ଖୁସିରେ ଗ୍ରାମରେ ଶୋଭାଯାତ୍ରା ବାହାର କରି ବାଦ୍ୟଯନ୍ତ୍ର, ନାଚ ଗୀତ, ବାଣ ଫୁଟାଇ ସ୍ୱାଗତ କରିଥିଲେ। ଆଜି ପୁଣି ହାରାହାରି 30 ଜଣ ସ୍ଥାନୀୟ ନାଗରିକ କମିଟି ନେତୃତ୍ୱରେ ଛଅଟି ଗାଡ଼ିରେ ସର୍ବଦଳୀୟ ସାମୂହିକ ରୂପେ ନବୀନ ନିବାସ ଅଭିମୁଖେ ଯାତ୍ରା କରିଛନ୍ତି।
ଏଟା ଆଜି କାଁଥି ଲାଗି ତୁମେ ଏଟା ବାହାରିଛ ଯିବା ଲାଗି ଏଟା?
ତ ଆମେ ଆମର ଯେନ୍ ଦୀର୍ଘ ଦିନର ଦାବି ଥିଲା ସିନ୍ଧେକେଲାକେ ଏନ୍ଏସି ମାନ୍ୟତା ଦେବାର୍ ଲାଗି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିନ୍ଧେକେଲାକେ ଏନ୍ଏସି ଘୋଷଣା କରିଛନ୍। ସେଥିର୍ଲାଗି ଆମେ ଗାଁର ଜନସାଧାରଣ, ନାଗରିକ କମିଟି, ନିର୍ଦଳୀୟ ଭାବରେ ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତେ ଏ ଗାଁର ମଳିକ ସଂଗଠନ ଆରମ୍ଭ କରି ପ୍ରତ୍ୟେକ ଅନୁଷ୍ଠାନର ଦୁଇ ଦୁଇ ଚାରି ଚାରି ଲୋକ ବାହାରି କରି ଆମେ 35 ଲୋକ ଏଟା ଛଅଟା ଗାଡ଼ିରେ ଆମେ ଭୁବନେଶ୍ୱର ଯାଉଛୁ, ଗସ୍ତ କରମୁ। ଆଉ କାଲି ସକାଳେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭେଟିକରି ଆମେ ତାଙ୍କୁ ଶୁଭେଚ୍ଛା।
ଆସନ୍ତାକାଲି ଶନିବାର ସମସ୍ତେ ସାମୂହିକ ଭାବେ ନବୀନ ନିବାସ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିକେ ପାଣ୍ଡିଆନ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବବି ଦାସ ଆଦିଙ୍କୁ ସାକ୍ଷାତ କରି କୃତଜ୍ଞତା ଜ୍ଞାପନ କରିବେ। ନାଗରିକ କମିଟି ସଭାପତି ସୂରିୟା ସାହୁ ଓ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ ନାୟକଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡି ଉପସଭାପତି ଉମାକାନ୍ତ ସାହୁ, ସାଂସଦ ପ୍ରତିନିଧି ଅନିଲ ନାୟକ, ଅବସରପ୍ରାପ୍ତ ଶିକ୍ଷକ ନୀଳକଣ୍ଠ ତ୍ରିପାଠୀ, କାର୍ତ୍ତିକ ପ୍ରଧାନ, ବରିଷ୍ଠ ନେତା ମଧୁସୂଦନ ପଣ୍ଡା, ପୂର୍ବତନ ସମିତି ସଭ୍ୟ ବିଶମ୍ବର ସାହୁ, ରାଜା ଅରୁଣ ସିଂଦେଓ, ବିଜେପି ମଣ୍ଡଳ ସଭାପତି ମୁନିବର ନାଗ, ସମ୍ପାଦକ କହ୍ନେୟା ଜୈନ, ପରମା ସାହୁ, ପପୁ ସାହୁ, ବାବୁଲାଲ ସାହୁ, ନୟନ ବେହେରା, ଦିଲୀପ ପାଣ୍ଡ୍ୟା, ଦ୍ରୌପଦ ନାୟକ, ଅଶୋକ ବାଗ, ମନୋରଞ୍ଜନ ପ୍ରଧାନ, ରମେଶ ସାହୁ, ପପୁ ବାଗ, ଆନନ୍ଦ ରଣା, ଲୟକର ବିଶ୍ୱାଳ, ଲଲିତ ସାହୁ, ଗୌରବ ସାହୁ, ମନୋଜ ଅଗ୍ରୱାଲ ପ୍ରମୁଖ ଯାତ୍ରାରେ ସାମିଲ ହୋଇଥିଲେ।